ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ଭାରତ ବର୍ତ୍ତମାନ ପୁରା ଆକ୍ସନ ମୋଡ୍ରେ ଅଛି। ପାକିସ୍ତାନକୁ ସାବାଡ଼ କରିବ ରୋବର୍ଟର ସୈନିକ। ତେବେ 2 ଘଣ୍ଟାରେ ଧ୍ବଂସ କରିପାରିବ, ଏଭଳି କାପାସିଟି ବର୍ତ୍ତମାନ ଯେଉଁ ରୋବୋଟ କରାଯାଇଛି, ସେ ରୋବୋଟ ମଧ୍ୟରେ ଏଭଳି କାପାସିଟି ଅଛି। ତେବେ ଏଥର ଭୟଙ୍କର ଭାବରେ ଯୁଦ୍ଧ ହେବ ଯାହା ଜଣାପଡ଼ୁଛି। ସୀମାରେ ଶତ୍ରୁ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ରୋବୋଟ। ରୋବୋଟ ସୈନିକ ତିଆରି କରୁଛନ୍ତି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓର ବୈଜ୍ଞାନିକମାନେ। ତେବେ ଭବିଷ୍ୟତରେ ସୈନିକଙ୍କ ସୁରକ୍ଷାକୁ ନଜରରେ ରଖି ଉଚ୍ଚ କ୍ଷମତା ସମ୍ପନ୍ନ ରୋବୋଟ କରାଯାଉଛି। ଏ ରୋବୋଟ ମଣିଷ ନିର୍ଦ୍ଦେଶରେ ଜଟିଳ କାର୍ଯ୍ୟ କରିପାରିବ। ତେବେ ଗତ 4 ବର୍ଷ ହେଲା ଏହା ଉପରେ ବୈଜ୍ଞାନିକମାନେ କାମ କରୁଛନ୍ତି। ଏହାକୁ ନେଇକି System and Technology for Advance Robotic ସେଣ୍ଟରର ନିର୍ଦ୍ଦେଶକ କହିଛନ୍ତି ଯେ 4 ବର୍ଷ ହେଲା ଏ ପ୍ରକଳ୍ପ ଉପରେ କାମ ଚାଲିଛି, ଯାହା ବିପଦପୂର୍ଣ୍ଣ ପାହାଡ଼ ଓ ଜଙ୍ଗଲ ଅଞ୍ଚଳରେ ସହଜରେ ପହଞ୍ଚି ପାରିବ। ତେବେ ଉଚ୍ଚ ବିପଦପୂର୍ଣ୍ଣ ମିଶନରେ ଏହାର ପ୍ରମୁଖ ଭୂମିକା ନେବ ବୋଲି ଆଶା ମଧ୍ୟ କରାଯାଉଛି। ଏହାର ଅଧିକାଂଶ କାର୍ଯ୍ୟ ସରିଥିବା ବେଳେ ବର୍ତ୍ତମାନ ବୈଜ୍ଞାନିକମାନେ ରୋବୋଟର ଉଚ୍ଚ କ୍ଷମତା ସମ୍ପନ୍ନ କରିବା ଉପରେ ଧ୍ୟାନ ଦେଉଛନ୍ତି। ତେବେ ଯାହାଦ୍ୱାରା ରୋବୋଟ ଅପରେଟରଙ୍କ ନିର୍ଦ୍ଦେଶକୁ ଭଲ ଭାବରେ ବୁଝିପାରିବ। ଏ ସିଷ୍ଟମ ତିନୋଟି ପ୍ରମୁଖ ଉପାଦାନ ଉପରେ ନିର୍ଭର କରେ। ପ୍ରଥମଟି ହେଉଛି ଏହାର ଗଠନ ମଣିଷର ମାଂସପେଶୀ ପରି ତିଆରି କରାଯାଉଛି, ଯାହା ଅବିକଳ ମଣିଷ ଭଳି ଦେଖାଯିବ। ଏହାର ସେନ୍ସର ପୁରା ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଇପାରିବ। ଯୁଦ୍ଧ ସମୟରେ କ'ଣ ଚାଲିଛି, କେଉଁଭଳି ଭାବରେ ଯୁଦ୍ଧ ହେଉଛି, ତାର ପୁରା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମଧ୍ୟ ସଂଗ୍ରହ କରିହେବ। ତେବେ ଦେଶରେ ସୀମା ସୁରକ୍ଷାରେ ଯବାନଙ୍କ ଭଳି ରୋବୋଟ ସାମରିକ ଅଭିଯାନରେ ସାମିଲ ହୋଇପାରିବ ଏବଂ ଏହାର କ୍ୟାପାସିଟି ଏତେ ଅଧିକ ଯେ ପାକିସ୍ତାନର ଅନେକ ଅସ୍ତ୍ରକୁ ଅତି ସରଳତାର ସହିତ ସେ ନଷ୍ଟ ମଧ୍ୟ କରିପାରିବ ଏବଂ ପାକିସ୍ତାନକୁ 2 ଘଣ୍ଟା ଭିତରେ ଖିନଭିନ କରିବାର ଶକ୍ତି, ସେତିକି କାପାସିଟି ଏ ରୋବୋଟ ପାଖରେ ରହିଛି, ଯାହା ଡିଆରଡିଓର ବୈଜ୍ଞାନିକମାନେ ଉଦ୍ଭାବନ କରିବାକୁ ଲାଗି ପଡ଼ିଛନ୍ତି। ତେବେ ଗତକାଲି ଜଣେ ଅଧିକାରୀ, ଡିଆରଡିଓର ଜଣେ ଅଧିକାରୀ କହିଛନ୍ତି ଯେ ଏକ ରୋବୋଟ ବିକଶିତ କରାଯାଉଛି ଯାହା ଜଟିଳ କାର୍ଯ୍ୟ ସମାପ୍ତ କରିପାରିବ। ଏହାକୁ ତିଆରି କରିବାର ଉଦ୍ଦେଶ୍ୟ ହେଉଛି ଯେ ଉଚ୍ଚ ବିପଦପୂର୍ଣ୍ଣ ଅଞ୍ଚଳରେ ସୈନିକଙ୍କ ବିପଦକୁ ହ୍ରାସ କରିବା। ଏ ମେସିନ୍ ନିର୍ଦ୍ଦେଶ ଦେଇକି ପରିଚାଳିତ ହେବ। ତାକୁ ଯେଉଁଭଳି ଭାବରେ କମାଣ୍ଡ ଦିଆଯିବ, ତେବେ ରୋବୋଟ ସେଇଭଳି ଭାବରେ କାର୍ଯ୍ୟ କରିପାରିବ। ଆପଣ ଜାଣିଛନ୍ତି ରୋବୋଟର କାମ କ'ଣ। ଠିକ୍ ସେହିପରି ଭାବରେ ଯୁଦ୍ଧରେ ରୋବୋଟ ମଧ୍ୟ ସେଇଭଳି କାମ କରିବ, ସୈନିକଙ୍କୁ ସୁରକ୍ଷା ଦେବ ଏବଂ ପାକିସ୍ତାନ ଉପରେ ଯେଉଁ ଘମାଘୋଟ ଭାବରେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧକୁ ସେତିକି ସେ କଡ଼ା ଜବାବ ଦେଇପାରିବ। ତେବେ ନିକଟରେ ପୁନେରେ ଅନୁଷ୍ଠିତ ଜାତୀୟ ରୋବୋଟିକ୍ସ କର୍ମଶାଳାରେ ଏହାକୁ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। 2027 ସୁଦ୍ଧା ଏହି ପ୍ରକଳ୍ପର କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଯେହେତୁ 2027, ଏବେ ବର୍ତ୍ତମାନ ସମୟରେ ଯୁଦ୍ଧ ଯେଭଳି ଭାବରେ ଚାଲିଛି, ତ ଏନେଇକି ବହୁତ ଗୁରୁତ୍ୱର ସହିତ ଏଟାକୁ ନିଆଯାଉଛି ଏବଂ ଖୁବ୍ ଶୀଘ୍ର ରୋବୋଟିକ୍ ପାଇଁ ପ୍ଲାନ୍ ମଧ୍ୟ କରାଯାଉଛି। ତେବେ ଆଗାମୀ ଦିନରେ ଏହା ଭାରତୀୟ ସେନା ପାଇଁ ନିହାତି ଭାବରେ ପ୍ରଭାବୀ ହେବ, ଏନେଇକି ମଧ୍ୟ ସାବ୍ୟସ୍ତ କରାଯାଇଛି। ଏହା କେବଳ ସୈନିକଙ୍କ ସୁରକ୍ଷା ବୃଦ୍ଧି କରିବନି, ବରଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତାକୁ ଇଏ ଗୋଟେ ଗତିଶୀଳ ଦିଗ ଦେଖାଇବ।